Hi friends, welcome to my channel. Let's start cook. ଚୁଡା ଉପମା ବନାଇବା ପାଇଁ ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି, ଦୁଇଟି ଟମାଟୋ କାଟି ନେଇଛି, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ଆଳୁକୁ ଏମିତି ସରୁ ସରୁ କାଟି ନେଇଛି। ମୁଁ ଏଠି କିଛି ଝୁଲଣ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏଠି ନେଇଛି ସୋୟାବଡ଼ି। ବସେ ସେଥିରେ କିଛି ତେଲ ପକାଇବେ। ତେଲ ଗରମ ହେଇଗଲେ ସେଥିରେ କିଛି ଜିରା, ତାପରେ କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ଦେନ୍ କାଟି ରଖିଥିବା ପିଆଜକୁ ସେଥିରେ ପକାଇବେ ଆଉ ତାକୁ ଭଲ ଭାବରେ ଭାଜି ନେବେ। ପିଆଜ ଏମିତି ଟିକେ ଭାଜି ହେଇଗଲା ପରେ ସେଥିରେ କାଟି ରଖିଥିବା ଆଳୁ ଆଉ ଝୁଡ଼ଙ୍ଗକୁ ମିକ୍ସ କରି ଘାଣ୍ଟି ନେବେ। ସେଥିରେ ଦେବେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ରଖିଥିବା ସୋୟାବଡ଼ି ଆଉ ଟମାଟୋକୁ ମଧ୍ୟ ୟା ଦେହରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ରେଡ଼ି ହେବା ଭିତରେ ଆମେ ଚୁଡ଼ାକୁ ଏମିତି ଧୋଇ ତାକୁ ଭଲ ଭାବରେ ଚୁପୁଡ଼ି ନେବା, କାରଣ ଚୁଡ଼ାରେ ଯଦି ପାଣି ରହିଯିବ ବା ଅଧିକ ସମୟ ସୋକ୍ କରିନେବ, ତାହେଲେ ଆମ ପୋହା ଭଲରେ ହେବ ନାହିଁ। ଏବେ ଆମେ ମସଲାରେ ଚୁଡ଼ାକୁ ଆଡ଼୍ କରିନେବା। ଆଉ ମୁଁ ଏଠି ଟିକେ ମ୍ୟାଗି ମସଲା ଆଡ଼୍ କରିଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ସ୍କିପ୍ କରିପାରିବେ, କିନ୍ତୁ ବହୁତ ଟେଷ୍ଟ ଲାଗେ ମ୍ୟାଗି ମସଲା ଆଡ଼୍ କଲେ ପୋହାରେ। ଏବେ ପ୍ରସ୍ତୁତ ହେଇଗଲା ଆମର ଚୁଡା ଉପମା। ଏବେ ଆମେ ତାକୁ ଗୋଟିଏ ପ୍ଲେଟ୍ରେ ସର୍ଭ କରିବା। ମୁଁ ଏଠି ଚୁଡା ଉପମାରେ ଧନିଆ ପତ୍ର, କିଛି ବାଦାମ ଆଉ କାଜୁ ଦେଇ ତାକୁ ଗାର୍ନିସ୍ କରିଛି। ଏହି ଆଇଟମ୍ଟିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଏବଂ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ।